ମେଟ୍ରୋ ଟ୍ରେନ୍ ପ୍ରସ୍ତାବକୁ ଅନୁମୋଦନ ଦେଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ଗଡ଼ିବ ମେଟ୍ରୋ। ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ, 5ଟି ସଚିବ। ଅପରାଜିତା କହିଲେ, ମେଟ୍ରୋ ଚଳାଚଳ ପାଇଁ ରାଜ୍ୟ ଓ କେନ୍ଦ୍ରକୁ ଲେଖିଥିଲେ ଚିଠି। କୋଟିଆ ମାଟିରୁ ଆନ୍ଧ୍ରପ୍ରଦେଶକୁ କଡ଼ା ଚେତାବନୀ ଦେଲେ କେନ୍ଦ୍ରମନ୍ତ୍ରୀ। ଗୋ ବ୍ୟାକ୍ ନାରା ଦେଇ ଆନ୍ଧ୍ର ଅଧିକାରୀଙ୍କୁ ଫେରିଯିବାକୁ କଲେ ଇଶାରା। ଧର୍ମେନ୍ଦ୍ର କହିଲେ, କୋଟିଆ କେବଳ ଓଡ଼ିଶାର। ପାଳିଲେ ଉତ୍କଳ ଦିବସ। ପ୍ରଦୀପ ମାଝୀଙ୍କ ପ୍ରଶ୍ନ, ଏତେ ଦିନ ଧରି କେଉଁଠି ଥିଲେ କେନ୍ଦ୍ରମନ୍ତ୍ରୀ? ଉତ୍କଳ ଦିବସରେ ଚାଷୀଙ୍କ ଖାତାକୁ ଗଲା କାଳିଆ ଟଙ୍କା। ଉପକୃତ ହେବେ 43 ଲକ୍ଷରୁ ଅଧିକ କ୍ଷୁଦ୍ର, ନାମମାତ୍ର ଏବଂ ଭୂମିହୀନ ଚାଷୀ। ସିଧାସଳଖ ଆକାଉଣ୍ଟକୁ ଯିବ 877 କୋଟି ଟଙ୍କା। ପିଲାଙ୍କୁ ଶିଖାଯାଉଛି ବିକୃତ ଓଡ଼ିଆ। ବର୍ଣ୍ଣମାଳା ଶିଖିବା ପୁସ୍ତକରେ ରହୁଛି ଔରେ ଔରତ, ମରେ ମଖନ ଭଳି ହିନ୍ଦୀ ଶବ୍ଦ। କିଛି ଇଂରାଜୀ ମାଧ୍ୟମ ସ୍କୁଲରେ ପଢ଼ାଯାଉଛି ଏପରି ବହି। ସରକାରଙ୍କ ନିଘା ନାହିଁ, ପ୍ରଶ୍ନ ଉଠାଇଲେ ଶିକ୍ଷାବିତ୍ ଏବଂ ଅଭିଭାବକ। ବଡି ବିଲ୍ଡର ରଶ୍ମିରଞ୍ଜନ ବିଶ୍ୱାଳଙ୍କ ରହସ୍ୟଜନକ ମୃତ୍ୟୁ। ପରିବାର କହିଲେ ଆତ୍ମହତ୍ୟା। ପୋଲିସକୁ ନ ଜଣାଇ ମୃତଦେହ ପୋଡ଼ି ଦେଇଥିବାରୁ ବଢ଼ିଲା ସନ୍ଦେହ। ମୃତ୍ୟୁ ପୂର୍ବରୁ ଭିଡିଓ କରି ବାପା ଏବଂ ଭାଇଙ୍କ ବିରୋଧରେ ଆଣିଥିଲେ ହତ୍ୟା ଷଡ଼ଯନ୍ତ୍ର ଅଭିଯୋଗ। ଆସନ୍ତା 3 ତାରିଖରେ ପୁଣି ହେବ ବିରୋଧୀ ମେଳି। 14ଟି ଦଳକୁ ଆମନ୍ତ୍ରଣ କଲେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନ୍। ବିଜେଡି ଏବଂ ୱାଇଏସ୍ଆର୍ କଂଗ୍ରେସ ଉପରେ ନଜର। ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା, ନବୀନ ପଠାଇ ପାରନ୍ତି ପ୍ରତିନିଧି। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା। ସକାଳୁ ସକାଳୁ ଘଡ଼ଘଡ଼ି ସହିତ ବର୍ଷାରେ ବେହାଲ ଟ୍ୱିନ୍ ସିଟି। 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତାକାଲିଠାରୁ କମିପାରେ ପଶ୍ଚିମା ଝଡ଼ର ପ୍ରଭାବ।